ଗଣମାଧ୍ୟମରେ ପ୍ରଥମ ପ୍ରସାରଣ ପରେ ବର୍ଷା ପଣ୍ଡାଙ୍କୁ ମିଳିଲା ସହଯୋଗର ହାତ। ବର୍ଷା ପଣ୍ଡା ହେଉଛନ୍ତି ଜଣେ ବିକଳାଙ୍ଗ ଓ ଗରିବ ପରିବାରର ଝିଅ। ତାଙ୍କ ମା ମାମି ପଣ୍ଡା ମଧ୍ୟ ବିକଳାଙ୍ଗ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ନିକଟରେ ସୂର୍ଯ୍ୟନଗରର ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ଏହି ପରିବାର ଲୋକେ। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଏହି ପରିବାର ପାଖରେ ନା ଅଛି ରାସନ କାର୍ଡ, ନା ଅଛି ବିକଳାଙ୍ଗ ଭତ୍ତା। ବିଭିନ୍ନ ସରକାରୀ ଅଫିସକୁ ବାରମ୍ବାର ଯାଇ ନିରାଶ ହୋଇ ଫେରୁଥିବା ଏହି ପରିବାରର ଖବର ପ୍ରଥମେ ଗଣମାଧ୍ୟମରେ ପ୍ରସାରଣ ପରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ସୁଅ ଛୁଟିବାରେ ଲାଗିଛି। ଆଜି ଜନସମସ୍ୟା ନିବାରଣ ସଂସ୍ଥା ପାରାଦୀପରୁ ଆସି ଗୋଟିଏ ମାସର ରାସନ ସହିତ କିଛି ଅର୍ଥ ସାହାଯ୍ୟ ସହଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଜନସମସ୍ୟା ନିବାରଣ ସଂଗଠନର ଷ୍ଟେଟ୍ କୋଅର୍ଡିନେଟର କଣ କହୁଛନ୍ତି।
ପରିଚୟଟା ଦିଅନ୍ତୁ।
ସନ୍ଦୀପ ରାଉତ, ଜନସମସ୍ୟା ନିବାରଣ ସଂସ୍ଥା ଷ୍ଟେଟ୍ କୋଅର୍ଡିନେଟର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, ଯିଏକି ଆପଣ ସାରା ଓଡ଼ିଶାରେ ବର୍ଷା ନନ୍ଦଙ୍କ ସିଚୁଏସନକୁ ଆପଣ ଟୋଟାଲ କଭରେଜ କରୁଛନ୍ତି। ଆମେ ଆପଣଙ୍କ ଚ୍ୟାନେଲ ଥ୍ରୁରୁ ଏବଂ ସୋସିଆଲ ମିଡ଼ିଆରେ କିଛି ଭାଇଙ୍କମାନଙ୍କ ଥ୍ରୁରୁ ଦେଖି ଆମେ ମଧ୍ୟ ଚେଷ୍ଟା କଲୁ ତାଙ୍କ ବିଷୟରେ ଜାଣିବା ପାଇଁ। ଶେଷରେ ଆମେ ଆସି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଆମେ ଆସି ତାଙ୍କ ବର୍ଷାନନ୍ଦଙ୍କ ପାଖରେ ଆସି ପହଞ୍ଚିଲୁ ଏବଂ ଆମେ ଗୋଟେ ମାସର ରାସନ ସଉଦା ସହିତ କିଛି ଆର୍ଥିକ ସହାୟତା ମଧ୍ୟ କଲୁ। ତା ସହିତ ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଆମ ସାନ ଭଉଣୀକୁ ଯାହା ବି ଆମେ ପାରିବା କିଛି କିଛି ସହଯୋଗ କରିବା। ଆଉ ଆମେ ଦେଖିବାକୁ ଏଠି ପାରିଲୁ, ସେ ସାନ ଭଉଣୀଟିର ଶିକ୍ଷା କରିବା ପାଇଁ, ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ତାର। ସେ ନିଜେ ଚାହୁଁଛି ତା ନିଜ ଗୋଡ଼ରେ କେମିତି ଠିଆ ହବ, କିଛି ନା ଯାହା ପାରିଲେ ମଧ୍ୟ କିଛି ନା କେମିତି ସେ କରିବ। ତ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ତାର ଯେଉଁ ଆଶା ଅଛି ଆମେ ଛୋଟ ଛୋଟ ଆକାରରେ ମଧ୍ୟ କେମିତି ପୂରଣ କରିବା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସରକାରଙ୍କୁ ନିବେଦନ କରିବି, ସେ ପିଲାଟି ବହୁତ ଆଜିକା ଡେଟ୍ରେ ତାର ରାସନ କାର୍ଡ ହେଇପାରୁନାହିଁ। ଶିକ୍ଷାଗତ ଯୋଗ୍ୟତା ସେ ଯେତେ ଚାହୁଁଛି ନେବା ପାଇଁ, ଯେହେତୁ ସିଏ ବିକଳାଙ୍ଗ ଅଛି, ତାର କିଛି ଅସୁବିଧା ସକାଶେ ସିଏ ଗଭର୍ଣ୍ଣମେଣ୍ଟର ସହାୟତା ନେଇପାରୁନାହିଁ। ମୁଁ ସରକାର ନିବେଦନ କରୁଛି, ଭଉଣୀଟାକୁ ସାହାଯ୍ୟ କରନ୍ତୁ ଏବଂ ତାର ଉନ୍ନତି ଟିକେ ପାଇଁ ଚିନ୍ତା କରନ୍ତୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମାମି ନନ୍ଦା। ଫାଷ୍ଟରେ ପତିଆ ଟିଭି ନ୍ୟୁଜ୍ ଦେଖିକିରି ସମସ୍ତେ ହାତ ବଢ଼େଇଛନ୍ତି। ତାପରେ ସେ ଭାଇ ଯେଉଁ ନ୍ୟୁଜ୍ କରିଛନ୍ତି, ସେ ଭାଇଙ୍କୁ ବହୁତ ଧନ୍ୟବାଦ। ତାଙ୍କ ନ୍ୟୁଜ୍ ଜାଣିକି ସବୁ ଅନୁଷ୍ଠାନ ତରଫରୁ ସମସ୍ତେ ଆସିକି ହାତ ବଢ଼େଇଛନ୍ତି। ତାପରେ ଝିଅ ତ ବିକଳାଙ୍ଗ, ଝିଅର ଆଧାର କାର୍ଡ଼ ହେଇପାରୁନି, ରାସନ କାର୍ଡ଼ ଏବେ କଲେକ୍ଟର ପାଖକୁ ଗଲା ବେଳକୁ ରାସନ କାର୍ଡ଼ ହେଲା, ଆଉ ବାବାଙ୍କର ଭତ୍ତା ହେଲା। ଆଉ ଏବେ ଝିଅର ଶୁଣି ଦେଖିକି ନ୍ୟୁଜ୍।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।